ହ୍ୟାଲୋ ଆସ୍ପିରାଣ୍ଟସ୍, ତୁମକୁ welcome କରୁଛି ଆଡ୍ଡା 247 ଓଡ଼ିଆ ବ୍ୟାଙ୍କିଂ SSC ରେଲୱେର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। ସୋ ପିଲେ ଦେଖ, ବହୁତ ଛୋଟିଆ ସେ ଜିନିଷ କହୁଛି, ବଟ୍ ପୁରା ଲାଷ୍ଟ ଯାଏ ଆରାମସେ ଥଣ୍ଡା ମୁଣ୍ଡରେ ଶୁଣିବ। କାହିଁକି ମୁଁ 12th ପାସ୍କୁ ତମମାନଙ୍କ ପାଖରେ ଆଜି ଧରିକି ଆସିଛି କି 12th pass ପରେ ତୁମେ କ'ଣ କ'ଣ SSC, railway ଆଉ IBରେ ତୁମର କରିୟରକୁ ତୁମେ ସେଟ୍ କରିପାରିବ। ଦେଖ, 10th ପାସ୍ରେ ଅବଭିୟସ୍ ଏକ୍ଜାମ୍ସ କାଫି କିଛି ଥାଏ, ବଟ୍ 10th pass ଗୋଟେ ଏଭଳିଆ ଫେଜ୍ ଥାଏ ଯେଉଁ ଫେଜ୍ରେ କି ସବୁ ଛୁଆଙ୍କର ମାଇଣ୍ଡ ମ୍ୟାଚୁରିଟି ଷ୍ଟେଟ୍ ସେଇଭଳିଆ ଆସିନଥାଏ। ଓକେ, ଗ୍ରାଜୁଏଟ୍ ହେଲା ବେଳକୁ ସେ ପିଲାଟା କାଫି କିଛି ଷ୍ଟ୍ରଗଲ୍ ଦେଖିକି ଯାଇଥାଏ ହେରି। 12th pass ଗୋଟେ ଏଭଳିଆ ଫେଜ୍ ଯୋଉଠି ତାକୁ ତାର କରିୟର କେମିତି ସେଟ୍ କରିବାର ଅଛି ଗୋଟେ ସେ ଆଇଡିଆ ବି ଆସିଯାଇଥାଏ, ମ୍ୟାଚୁରିଟି ଫେଜ୍ ଗୋଟେ ସେ ଲେଭେଲର ବି ଆସିଯାଇଥାଏ, ଆଣ୍ଡ ତା ସହିତ ସେ କାଫି ସାରା ଏକ୍ଜାମର ଅପରଚ୍ୟୁନିଟିଜ୍ ବି ପାଇଥାଏ ପିଲେ। ଓକେ, ଆଉ ଟିକେ ଡିଟେଲରେ ପିଲେ ଜାଣିବା କି ମୁଁ 12th pass ଯଦି କରିସାରିଛି, ଠିକ ଅଛି, ତ ମୁଁ କ'ଣ କ'ଣ କରିୟର ସେଟ୍କୁ ମୁଁ ରଖିପାରିବି। ଓକେ, ତ ଯେମିତିକି ପିଲେ ଦେଖ, ସିମ୍ପଲ ସା ଜିନିଷ ୟାର, 10th pass କଲା ବେଳକୁ ତୁମେ 16 17 16 ଇୟର ଆରାଉଣ୍ଡକୁ ହେଇଥିବ, ତ 2 ଇୟର୍ସ ତମେ ଦଉଛ 12th, ତ ମାନେ 18 ଇୟର୍ସ ବେଳୁ ନା ତୁମେ ଗୋଟେ ପୁରା ଫୁଲ୍ ପାଥ୍ ନିଜର ରଖିପାରିଥିବ କି ୟା ପରେ ଏଇ ଏଇ ଜିନିଷ କରିବି, ୟା ତ ମତେ ଗ୍ରାଜୁଏଟ୍ ପରେ ଏକ୍ଜାମ ଲଗେଇବାର ଅଛି, ୟା ତ ମୁଁ ଏବେ 12th pass ପରେ ଏଇ ଏକ୍ଜାମ ଗୁଡାକ ଗୋଟେ ଆଟେମ୍ପ୍ଟରେ ପୁରା ଫାଇନାଲ ସିଲେକ୍ସନରେ ଲଗେଇ ଦେଇପାରିବି। ସିମ୍ପଲ ସା ଜିନିଷ ପିଲେ, ତୁମେ ଯଦି ଚାହୁଁଛ ଯେମିତିକି ତୁମର ବେସିକ ବାଲା କି ତୁମେ ଆଗ କଲେଜ, ଓକେ, କାରଣ ମତେ ଭାଇ ଆଟଲିଷ୍ଟ ଗ୍ରାଜୁଏଟ୍ ନହେଲେ ମୁଁ କେମିତି କ'ଣ କରିବି। ଓକେ, ତ କଲେଜ ବାଲା ରହିଲା, 3-4 ବର୍ଷର କଲେଜ ରଖିଲ, ତ 18 4 22 ବର୍ଷ ହେଲା ବେଳକୁ ତୁମେ ପ୍ରିପାରେସନ ଆରମ୍ଭ କଲ। 22 ବର୍ଷ ତୁମକୁ ଦେଖ, ତୁମକୁ 22 ବର୍ଷ ହେଲା ବେଳକୁ ତୁମେ ଯେତେବେଳେ ରହିଥିବ ସେତେବେଳକୁ ଆହୁରି କମ୍ପିଟିଟର, ଆହୁରି କମ୍ପିଟିଟର, ଆହୁରି କମ୍ପିଟିଟର ଯୋଡ଼ି ହେଇଯାଇଥିବେ। ଓକେ, ତ ତେଣୁକରି ଜାହିର ସା ବାତ ହେ କୋଉଠି ନା କୋଉଠି ତୁମର ଯୋଉ ପ୍ରିପାରେସନଟା ଅଛି ସେଟା ଟିକେ ଡିଲେ ଫେଜକୁ ପଳେଇଛି। ଓକେ, ପଢିବା ପାଇଁ, ଶିଖିବା ପାଇଁ, ଲର୍ନ କରିବା ପାଇଁ, ନିଜ କରିୟର ସେଟ୍ କରିବା ପାଇଁ ତମକୁ କେହି ମନା କରିବେନି। ତମେ ଯେତେବେଳେ ମୋବାଇଲ ଧରୁଛ, ତା ଭିତରେ ଅନନେସେସରି ରିଲ୍ସ ସ୍କ୍ରଲ୍ କରୁଛ, ବାସ୍ 24 ଆୱାର୍ସ ତମେ ବସିକି ଗେମ୍ସ ଖେଳି ଚାଲିଛ, okay, you have no seriousness, ସେତେବେଳେ ପ୍ୟାରେଣ୍ଟସ୍ ତୁମକୁ ଗାଳି କରୁଛନ୍ତି, ସେତେବେଳେ କଲେଜରେ ୟା ସ୍କୁଲରେ ଟିଚର୍ସ ତମକୁ, ଇଏ କଲେଜରେ ବେସିକାଲି ଟିଚର୍ସ ମାନେ ଗାଳି କରୁଛନ୍ତି। ବଟ୍ ଯେତେବେଳେ ୱେନ୍ ତମେ ନିଜର ଯେତେବେଳେ ସୋସିଆଲ ମିଡିଆ ହେଇଗଲା, ତୁମେ ନିଜ ମୋବାଇଲର ଇଣ୍ଟରନେଟର ୟୁସେଜ ହେଇଗଲା, ତମେ କିଛି ନୂଆ ଲର୍ନ କରିବା ପାଇଁ ତାକୁ ୟୁଜ୍ କରିବ, I don't think ତମକୁ ସେଠି କିଏ ମନା କରିବେ। ଭାଇ, ତୁ ଏବେ +2 ପଢୁଛୁ, ସେ ବହିଟା ଆଗ ପଢେ, ତତେ କିଏ କହିଲା ଏ ମ୍ୟାଥ୍ସଟା କରିବା ପାଇଁ, ତତେ କିଏ କହୁଛି ରିଜନିଂ ପଢିବା ପାଇଁ? କେବେ ବି ନୁହଁ। ସେଠି ନା ପ୍ୟାରେଣ୍ଟସ୍ ମନା କରିବେ, ସେଠି ନା ତମକୁ ଟିଚର୍ସ ମନା କରିବେ। ଯେତେବେଳେ ତୁମେ ଲର୍ଣ୍ଣିଂ ଫେଜ୍ରେ ଆସିବ, ଯେତେବେଳେ ତୁମେ ନୂଆ କିଛି ଲର୍ନ କରିବାର ଇଣ୍ଟରେଷ୍ଟ ନେବ ପିଲେ, ସେତେବେଳେ ତୁମକୁ ତୁମ ଚାରିପାଖରେ ଅପରଚ୍ୟୁନିଟିଜ ହିଁ ଅପରଚ୍ୟୁନିଟିଜ ଦିଶିବ। ଯେତେବେଳେ ତୁମେ ଟାଇମ୍ ୱେଷ୍ଟ କରୁଛ, ସେତେବେଳେ ତମକୁ ସମସ୍ତେ ମନା କରୁଛନ୍ତି। ତ ସିମ୍ପଲ ସା ଜିନିଷ ଯଦି ମୁଁ ପିଲେ ତମକୁ କହିବି, ତୁମେ 18 ଏଜ୍ରେ, 18 ଇୟର୍ସରେ ତୁମେ 12th pass କରିଦେଲ ଆଣ୍ଡ ସେଇ ଟାଇମ୍ରେ ହିଁ ସାଙ୍ଗେ ସାଙ୍ଗେ ପ୍ରିପାରେସନ ତୁମର ଷ୍ଟାର୍ଟ କରିଦେଲ, ତ ମାନିକି ଚାଲ ଭାଇ, 18 ବର୍ଷରେ ମୁଁ ଜବ୍ ନ ପାଇଲି, ମୁଁ 18 ବର୍ଷ ବେଳକୁ ମୋର 18 ପରେ ମୋର କଲେଜ ବି ଚାଲିଛି, ବଟ୍ ଆଟଲିଷ୍ଟ ସେ 1 ଇୟର ଭିଗରସ୍ ପ୍ରିପାରେସନ ଭିତରେ ମୁଁ ଆରାମସେ 19 ୟା 20 ଇୟର୍ସ ବେଳକୁ, ମାତ୍ର 20 ବର୍ଷ ହେଲା ବେଳକୁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ଧରିକି ବସିଥିବି। ଆଉ ମନେ ରଖ ପିଲେ, ୱେଦର ତୁମେ SSC job କରୁଛ, ୱେଦର ତୁମେ ରେଲୱେ ଜବ୍ କରୁଛ, ପ୍ରଥମ ଜିନିଷ ମାନିକି ଚାଲ, ଯଦି ତୁମେ କଲେଜରେ ଅଛ ଆଉ ତା ସହିତ ଥାଇକି ତୁମେ ଜବ୍ କ୍ରାକ୍ କରୁଛ, ତେବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତମକୁ ଫୁଲ ଏ ଜିନିଷର ଫ୍ୟାସିଲିଟି ଦବ କି ପିଲା ଆଗ ନିଜର କଲେଜ ୟା କରିୟର ବନାଅ, ତୋ ଚାକିରି ରହିଛି, କେହି ନେବେନି, ତୋ ଚାକିରି ତୋ ପୋଷ୍ଟ ରହିଲା, ତା ସହିତ ସହିତ ନିଜର କରିୟର ବନା, ଗ୍ରାଜୁଏସନରେ ଏଣ୍ଟ୍ରି ନେଇଛୁ ତ ଗ୍ରାଜୁଏସନଟା କ୍ଲିୟର କର। ଆଉ କ'ଣ ଦରକାର, ଆଉ କ'ଣ ଦରକାର ରେ? ହଁ, ତ ଏଇ ସିରିୟସନେସଟା ପିଲେ ବୁଝ। ତ ଜାହିର ସା ବାତ ହେ, ତମେ ମାନେ ସେତେବେଳେ କ'ଣ ହବ କି ଯେତେବେଳେ ସେ ଛୁଆଟା ସେଇ ସିରିୟସନେସର ସହିତ ପ୍ରିପାରେସନ ଷ୍ଟାର୍ଟ କଲା, ଯୋଉ 22 ବର୍ଷ ବେଳକୁ ତୁମେ ଷ୍ଟ୍ରଗଲ କରିବା ଷ୍ଟାର୍ଟ କରୁଛ ବାକିମାନଙ୍କ ସହିତ, ଓକେ, ସେତେବେଳେ ତୁମେ ଷ୍ଟାର୍ଟ କରୁଛ କି ସେ ଭିଡ଼ ଭିତରେ ଆଉ 2-3 ବର୍ଷ ପଳେଇବ, ସେତେବେଳକୁ ମୁଁ ସମସ୍ତଙ୍କଠୁ ଶୁଣିବିନି, ଆରେ 2 ବର୍ଷ ଗ୍ରାଜୁଏସନ କଲୁଣୁ, ଘରେ ବସିଛୁ, ଖାଲି ତ ପଢୁଛୁ, ପ୍ରିପେୟାର କରୁଛୁ କରୁଛୁ, କ'ଣଟା କରୁଛୁ? ଓକେ, ବଟ୍ ଯେତେବେଳେ 12th pass ସହିତ ତୁମେ ଗ୍ରାଜୁଏସନ କଣ୍ଟିନ୍ୟୁଇଂ ସହିତ ପ୍ରିପେୟାର କରୁଥିବ ନା, ତମକୁ କେହି ପଚାରିବେନି। ଓକେ, ଆଉ ପଢାପଢି କେମିତି ଚାଲିଛି, କୋଉ କଲେଜରେ ନାଁ ଲେଖେଇଲୁ, ଆଚ୍ଛା ଇଞ୍ଜିନିୟରିଂ କରୁଛୁ, ଆଚ୍ଛା BBA କରୁଛୁ, ଆଚ୍ଛା ସାଇନ୍ସ ନେଇଛୁ, ଆର୍ଟସ ନେଇଛୁ, what ever, but ସେଠି ଏୟା କେହି କହିବେନି ଖାଲି ବସିଛୁ କାହିଁକି।
ତାମାନେ ସ୍ମୁଥଲି ଗ୍ରାଜୁଏସନ୍ ସରିଲା ବେଳକୁ, ଚଲୋ ମୁଁ ଏବେ 19 20 ବି ନ ବି କହୁଛି, ତମେ 22ରେ ବି ଗ୍ରାଜୁଏସନ୍ ସାର ନା ଭାଇ, 22 ବି ଗୋଟେ ବହୁତ ଅର୍ଲି ଷ୍ଟେଜ୍। ତୁମେ 22ରେ ଗ୍ରାଜୁଏସନ୍ ବି ସାରିଲ, ବଟ୍ 4 ବର୍ଷ ପୁରା ପ୍ରିପାରେସନ୍ ଯେହେତୁ କରିଛ, ତୁମେ 22 ବେଳକୁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ବି କ୍ରାକ୍ କରିନେଲ। ତ ଇମାଜିନ୍ କର ପିଲେ, ତୁମେ 30s କୁ ବି ଯାଇ ନଥିବ, ବହୁତ ବଢିଆ ବଢିଆ ପ୍ରମୋସନାଲ ଅପରଚ୍ୟୁନିଟିଜ ନେଇକି ତୁମେ ବସିବଣି। ଆଉ 30s ବି ଏଇଭଳିଆ ଫେଜ୍ ପିଲେ, 28 30 ଏ ଏଜ୍ ବେଳକୁ ବି ପିଲା ଷ୍ଟ୍ରଗଲ ହିଁ କରୁଥାନ୍ତି। ଓକେ, ତମେ ସେଟା ବି ତୁମେ ଜାଣିଛ ରିଅଲିଟି। ଯଦି ତୁମେ ଅର୍ଲି ଫେଜ୍ଟାକୁ ନିଜର ୟୁଟିଲାଇଜ କରିବ ନା, ତୁମକୁ ସେ ଭିଡ଼ ଭିତରେ 30 ବର୍ଷ ଯାଏ ଷ୍ଟ୍ରଗଲ କରିବାକୁ ପଡ଼ିବନି। ଏଇ ରିଅଲିଟିଟାକୁ ବୁଝ ପିଲେ। ଏଇ ଯୋଉ ଦିନକର ଏତିକି ଦିନର, ଏଇ 2 ବର୍ଷ, ଏଇ 3 ବର୍ଷର ଭିଗରସ୍ କଷ୍ଟ ନା, ତୁମର ପୁରା ଲାଇଫ ଲଙ୍ଗଟାକୁ ସେଟ୍ କରିକି, ଭାଇ କାଲି ବି ତ ତୁମେ ସେଇ ଭିଡ଼ ଭିତରେ ଦୌଡ଼ିବ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ନା। କାଲି ମୁଁ ଦୌଡ଼ିବି କା, 4 ବର୍ଷ ଅଛି, ଆଗ ଏନ୍ଜୟ କରିଦିଏ ନା, ଏବେ ଆଗ ପଢିକି ସବୁ କଷ୍ଟ କରିଦିଏ, ପୁରା ଲାଇଫ ଯେମିତି ଏନ୍ଜୟ କରିବି ମୋ ପଇସାରେ, ମୋ ଅର୍ଣ୍ଣିଂରେ। ଓକେ, ଏମିତି ନାହିଁ ଗ୍ରାଜୁଏସନ ସରିଥିବ, ବାପା ମା ପଇସା ପଠଉଥିବେ, ମୁଁ ପଢୁ ହିଁ ଥିବି, ଚାକିରି ହଉ ହିଁ ନଥିବ, ଉଲ୍ଟି ମୁଁ ଡିପ୍ରେସନ ଆଉ ଫ୍ରଷ୍ଟ୍ରେସନ ଲେବୁଲକୁ ଆସିଯାଉଥିବି, ସେମିତି ନାହିଁ। ଓକେ, ତ ଜିନିଷଟାକୁ ପିଲେ ଟିକେ ଟିକେ ନିଜ ଜେହେନରେ ବସାଅ ପିଲେ। ସିମ୍ପଲ ସା ଜିନିଷ ଯଦି କହିବି, ତୁମେ SSC ରେ ବି ପାଇବ +2 ପରେ ଏକ୍ଜାମ ଦେବାର ଅପରଚ୍ୟୁନିଟିଜ, RRB ରେଲୱେରେ ବି ପାଇବ ଆଣ୍ଡ ଇଣ୍ଟେଲିଜେନ୍ସ ବ୍ୟୁରୋରେ ବି ତୁମର ଆଭେଲେବିଲିଟି ଅଛି। ଠିକ ଅଛି? ତ ବହୁତ ସାରା ମ୍ୟାକ୍ସିମମ୍ ଭ୍ୟାକେନ୍ସିଜ ପିଲେ 10th pass ଆଉ 12th pass ପାଇଁ ଏମାନଙ୍କର ବାହାରେ ମ୍ୟାକ୍ସିମମ୍ ଭ୍ୟାକେନ୍ସିଜ ପିଲେ। ଓକେ, ଆଣ୍ଡ ତୁମେ ଯଦି ଭିଡ଼ିଓ ସେକ୍ସନ୍ସରେ ଦେଖିବ ପିଲେ, ତୁମେ ତା ଭିଡ଼ିଓଜ ବି ପାଇଯିବ କି କ'ଣ କ'ଣ ମୁଁ ପାଇବି। SSC CHSL କଥା କହିବି, ବହୁତ ଜଲ୍ଦି ଆସିବାର ଅଛି, ଯାହାର 18ରୁ 27 ଏଜ୍ ଲିମିଟ୍ ରହୁଛି, 12th pass ରହୁଛି, ଏନି 12th pass, approximately 40,000 plus basic salary ରହୁଛି। ଜବ୍ସ କ'ଣ କ'ଣ, ପ୍ରୋଫାଇଲ୍ସ କ'ଣ କ'ଣ? LDC, lower division clerk ଅଛି, ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ଅଛି, ଡେଟା ଏଣ୍ଟ୍ରି ଅପରେଟର ଅଛି। ଓକେ, ତ ଭାଇ ପୁରା ଏକଦମ ତୁମମାନଙ୍କର ଶାନ୍ତ ଶିଷ୍ଟ, ଚୁପଚାପ, ପୁରା ଆରାମ ସେ ରିଲାକ୍ସ ବାଲା ଜବ୍ ଅଛି। ତମେ ଯଦି, ମୋ ମତରେ ମୁଁ ଯାହା ଫିଲ୍ କରୁଛି, ତମେ ଯଦି ଏଇ ହଉଛି କ'ଣ 20 ଇୟର୍ସ, 22 ଇୟର୍ସ ଭିତରେ ତୁମେ ଜବ୍ଟି ବି ପାଇଗଲ, ତମକୁ ଷ୍ଟାର୍ଟିଂ 3 ବର୍ଷ, 6 ବର୍ଷ ଯଦି ତୁମକୁ କୌଣସି ଜାଗାରେ ଟ୍ରାନ୍ସଫର ବି ହଉଛି, ୟାର ଟ୍ରାନ୍ସଫରକୁ ଡରନି। ଠିକ ଅଛି? ସବୁବେଳେ ଏଇଆ ଭାବ, ଯେପର୍ଯ୍ୟନ୍ତ ତୁମେ ବର୍ଡନ ଫ୍ରି ଅଛ ନା। What do I mean by burden free? Like କାଲି ଡେଟ୍ରେ ତ ତୁମେ ମ୍ୟାରେଜ କରିବ, ତୁମର ଲାଇକ୍ ତୁମ ସ୍ପାଉସ୍ ଆଉ ତୁମେ ରହିବ ଏକାଠି, ରେସ୍ପନ୍ସିବିଲିଟି ଆସିବ, ଦେନ୍ ତୁମର ହଉଛି କ'ଣ ନେକ୍ସଟ ଜେନେରେସନ ରହିବେ। ତ ଏ ସବୁ ଜିନିଷ ଯେପର୍ଯ୍ୟନ୍ତ ନ ହେଇଛି ନା, ତୁମେ ଆରାମସେ ଟ୍ରାଭେଲ କରିପାରିବ। ଓକେ, ତୁମେ ଗୋଟେ ଷ୍ଟେଜ ପର୍ଯ୍ୟନ୍ତ ଟ୍ରାଭେଲ କରିବ। ଆଉ ମତେ ଗୋଟେ କଥା କୁହ, ହାଇଏଷ୍ଟ ଜବ୍ ତୁମକୁ ଡିଫେନ୍ସ ପରେ ଦବା ସେକେଣ୍ଡ ହାଇଏଷ୍ଟ ଜବ୍ ରେଲୱେ ବାଲା, ତ କେତେ ରେଲୱେ ଏମ୍ପ୍ଲୟ ଟ୍ରାନ୍ସଫରରେ ଜବ୍ କରୁଥିବେ? କେତେ ସାରା ରେଲୱେ ଏମ୍ପ୍ଲୟ, ସମସ୍ତେ ତ ଗେଜେଟେଡ ବାଲା ପୋଷ୍ଟରେ ଡାଇରେକ୍ଟ ନାହାନ୍ତି ନା। ତ ସେମାନଙ୍କର କ'ଣ ଫ୍ୟାମିଲି ନାହିଁ? ଯୋଉମାନେ ଟ୍ରାନ୍ସଫର ହଉଛନ୍ତି, ଯୋଉମାନେ ସିଫ୍ଟରେ ଜବ୍ କରୁଛନ୍ତି, ଯୋଉମାନେ ନାଇଟ୍ ସିଫ୍ଟ କମ୍ପ୍ଲିଟଲି ଜବ୍ କରୁଛନ୍ତି, they don't have family? Also they have family. ସେମାନଙ୍କର ବି ଫ୍ୟାମିଲି ଅଛି, ତାଙ୍କ ଫ୍ୟାମିଲି ୱେଲ୍ ସେଟଲ୍ଡ ଅଛନ୍ତି, କାରଣ ସେମାନେ କଷ୍ଟ କରୁଛନ୍ତି ବୋଲି। ତ ଜିନିଷକୁ ଆକ୍ସେପ୍ଟ ତ କରିବାକୁ ପଡିବ ନା। ଓକେ, ଆଉ ଏମିତି ତ ନାହିଁ ମୁଁ ଘରେ ଖାଲି ବସିଯିବି ତ ମୋ ପାଖକୁ ପଇସା ଆସିଯିବ, ଏଇ ଜିନିଷ ତ ହବନି। ତାପରେ ଜିନିଷ ଯଦି ମୁଁ କହିବି SSC GD, okay, maximum ବହୁତ କାଫି huge vacancy. Okay, last time ତୁମର 50,000, I think 53,000 ଭଳିଆ ଭ୍ୟାକେନ୍ସି ଧରିକି ଆସିଥିଲା। ବହୁତ ମାନେ ହେଭି ହ୍ୟୁଜ୍ ଭ୍ୟାକେନ୍ସି ଗୋଟେ ନେଇକି ଆସେ, ଯୋଉଟା ମୁଁ କହିବି ୟୁନିଫର୍ମ ବାଲା ଜବ୍। ଓକେ, ବହୁତ ସାରା ଏଭଳିଆ ବି ପିଲା ଥାନ୍ତି ଯୋଉମାନେ ଏଇଟା ଫିଲ୍ କରନ୍ତି, ଭାଇ ବଡିରେ ଗୋଟେ ୟୁନିଫର୍ମ ଅଛି ତ ତାର ରେସ୍ପେକ୍ଟ ହିଁ ଗୋଟେ ଅଲଗା ପ୍ରକାରର। ଓକେ, ତାର ରେସ୍ପେକ୍ଟ ହିଁ ଗୋଟେ ଅଲଗା ପ୍ରକାରର। ତ ତେଣୁକରି ଏଜ୍ 18ରୁ 23 ଏଜ୍ ଲିମିଟ୍ ରହୁଛି, ଏନି 10th pass ପିଲା ଆପ୍ଲାଏ କରିପାରିବେ। ଫିଜିକାଲ ଟେଷ୍ଟ ଗୋଟେ ତୁମର ହେଉଛି ରିଟନ୍, ତାପରେ ଫିଜିକାଲ ଆଉ ମେଡିକାଲ। ତ ଏଇ ସାତଟା ତୁମମାନଙ୍କର ରହୁଛି, ଯୋଉଥିରେ ତୁମମାନଙ୍କର ଆର୍ମଡ ଫୋର୍ସ ଗୁଡାକ, okay, BSF, CISF, CRPF, ITBP, SSB, Assam Rifle ଆଉ NIA। ଯେମିତିକି ତୁମେ କହିବ ଏୟାରପୋର୍ଟରେ ସିକ୍ୟୁରିଟିଜ ରହୁଛନ୍ତି, ଏମାନେ ହିଁ ରହିବେ। ଓକେ, ତୁମେ ମାନେ ହଉଛି ଲାଇକ୍ ବର୍ଡର ଦେଖୁଥିବ, ବର୍ଡର ଟୁ ବର୍ଡର ବାହାରକୁ ଗଲା ବେଳକୁ ବହୁତ ହେଭି ଜିନିଷ ଯେତେବେଳେ ଯାଉଛି, ବର୍ଡର ସିକ୍ୟୁରିଟି ଯୋଉ ଥାଉଛନ୍ତି ସେମାନେ ଚେକ୍ କରୁଛନ୍ତି, ସେମାନେ ବି ଏଇଠୁ ହିଁ ପୋଷ୍ଟିଂ ପାଉଛନ୍ତି। ରେଲୱେ ଷ୍ଟେସନରେ ସିକ୍ୟୁରିଟି ଚେକ୍ ହଉଛି, ସେମାନେ ବି ଏଇଠୁ ହିଁ ପାଉଛନ୍ତି। ଓକେ, ତ ତେଣୁକରି ଇଏ ସବୁତକ ଗୋଟେ ଗୋଟେ ୟୁନିଫର୍ମ ଥାଏ, ଯୋଉ ୟୁନିଫର୍ମର ଗୋଟେ ଅରା ହିଁ ଅଲଗା ପ୍ରକାର ଥାଏ, ଗୋଟେ ପ୍ରେଷ୍ଟିଜ ହିଁ ଅଲଗା ପ୍ରକାର ଥାଏ। ତ ଯଦି ତୁମେ ମାନେ ସେ ୟୁନିଫର୍ମ ଜବକୁ ବହୁତ ଜ୍ୟାଦା ୱିକନେସ୍ ରଖୁଛ ନା, ତ SSC GD ତୁମମାନଙ୍କ ପାଇଁ ଗୋଟେ ବହୁତ ହିଁ ବଢିଆ, ମାନେ ଗୋଟେ ମସ୍ତ ବାଲା ତୁମମାନଙ୍କର କ'ଣ ରହିବ ଜାଣିଛ?
ଅପରଚ୍ୟୁନିଟି ରହିବ, ତୁମେ ଏ ଅପସନକୁ ଅପ୍ଟ କରିପାର, ଠିକ ଅଛି? ତ ପାର୍ଲାମେଣ୍ଟ ଆଉ ସେଣ୍ଟ୍ରାଲ ମିନିଷ୍ଟରରେ ବି ତୁମେ ପାଇପାରିବ। Fix life time daily posting ଅଛି, 5 to 6 hour shift ଅଛି, ଓକେ? ତ ଆମେ ମିନିଷ୍ଟ୍ରିଆଲ ପୋଷ୍ଟିଂ ବି ଏଠି ପାଇପାରିବ। ଆରଆରବି ଏନଟିପିସି କଥା 12th level ଯଦି କହିବି, ରେଲୱେ ଆସିଗଲା ଭାଇ। ରେଲୱେ ଆସିଗଲା ମାନେ ଅଧା ଛୁଆଙ୍କର ଟେନସନ ହିଁ ପଳାଏ, କାରଣ ଇଂଲିଶ ନାହିଁ, ଇଂଲିଶ ପଢିବାର ଟେନସନ ନାହିଁ। ଓଡ଼ିଆ ତ ସେମିତିରେ ଆସେନି। ଲାଙ୍ଗୁଏଜ ଜିନିଷ ନ ରହିଲେ ଛୁଆଙ୍କର ସେଠି ଅଧା ଟେନସନ ପଳଉଛି, ଓକେ? ଏଜ୍ ଲିମିଟ୍ 18ରୁ 33 ବର୍ଷ ରହୁଛି, 12th pass ରହୁଛି, ଦିଟା ହିଁ ରିଟନ୍ ଟେଷ୍ଟ ରହୁଛି, CBT 1, CBT 2। ତା ଭିତରେ ତୁମର କମର୍ସିଆଲ ଟିକେଟ କ୍ଲର୍କ ରହୁଛି, okay? Commercial clerk, ticket clerk, ଯୋଉଟା କି ଷ୍ଟେସନ ବାଲାରେ ସେମାନେ ଚେକ୍ କରନ୍ତି। ନେକ୍ସଟ ତୁମମାନଙ୍କର ଟ୍ରେନ ର କ୍ଲର୍କ ରହୁଛନ୍ତି, ଇନ୍ ଟ୍ରେନ୍, ଟ୍ରେନ୍ ଭିତରେ ଯୋଉ ଟିଟି ହେରକା ରହୁଛନ୍ତି ସେମାନେ, ଆକାଉଣ୍ଟସ କ୍ଲର୍କ ରହୁଛନ୍ତି, ଟାଇପିଷ୍ଟ ରହୁଛନ୍ତି, ଜୁନିୟର କ୍ଲର୍କ ରହୁଛନ୍ତି, ଓକେ? ତ ଇଏ ତୁମମାନଙ୍କର କମ୍ପ୍ଲିଟ ନନ୍ ଟେକ୍ନିକାଲ, ମାନେ ଇଏ ତୁମମାନଙ୍କର ରହୁଛି କ'ଣ? ଫର ଏକ୍ସାମ୍ପଲ, ତୁମେ ବିଟେକ୍ କରିନ, ତୁମେ ବିବିଏ କରିନ, ତୁମେ ମାନେ simply 12th pass, any 12th pass student can apply, okay? ତ କାହିଁକି ଏଇ ଜିନିଷକୁ କରିୟର ଅପରଚ୍ୟୁନିଟି ନେଇପାରିବନି ୟାର? ସାଲାରୀ ବହୁତ ହି ଜ୍ୟାଦା अच्छा, ବହୁତ ହି ଜ୍ୟାଦା ବଢ଼ିଆ ରହୁଛି, ଠିକ ଅଛି? ତାପରେ ନେକ୍ସଟ ଆସିଗଲା ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଗୋଟେ ଆଉ ଗ୍ରୁପ ଡି ପୋଷ୍ଟ ଗୁଡାକ ରହିଲା। ତ ଇଏ ରହିଲା ତୁମମାନଙ୍କର ଗ୍ରୁପ ଡି ବାଲା ପୋଷ୍ଟ, ଯୋଉଟା କି 12th pass ହେଇଥିବ, ନହେଲେ 10th plus ITI ହେଇଥିବ, ଠିକ ଅଛି? ଇଏ ରହିଲା ଆସିଷ୍ଟାଣ୍ଟ ଲୋକୋ ପାଇଲଟ। ପିଲେ, ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପାଇଁ ତୁମର ଟେକ୍ନିକାଲ, ଓକେ, ଯେହେତୁ ଲୋକୋ ପାଇଲଟ ବାଲା ପୋଷ୍ଟ ଅଛି, ଟେକ୍ନିକାଲଟା ତୁମର କମ୍ପଲସରି ରହୁଛି। ମିନିମମ୍ 10th plus ITI ହେଇଥିବା ଦରକାର, ଓକେ? 18ରୁ 28 ବର୍ଷ ଏଜ୍ ଲିମିଟ୍ ହେଇଥିବା ଦରକାର, ଓକେ? ତ ତେଣୁକରି 35% କ୍ୱାଲିଫାଇଂ ମାର୍କ ରଖୁଛି, ଆଉ ଗୋଟେ କମ୍ପ୍ୟୁଟର ବେସ୍ଡ ତୁମର ଯୋଉ ରହୁଛି ସାଇକୋମେଟ୍ରି ଟେଷ୍ଟ ବାଲା, ସିଏ ଗୋଟେ ରହୁଛି, ଓକେ? ଆପ୍ଟିଟ୍ୟୁଡ ବେସ୍ଡ ରହୁଛି। ଆଣ୍ଡ ଇଏ ତୁମମାନଙ୍କର ରହିଲା କ'ଣ, ଯୋଉ ଗ୍ରୁପ ଡି ବାଲା ରହିଲା, ଗ୍ରୁପ ଡି ତୁମମାନଙ୍କର ଏନି ଆପ୍ଲାଏ କରିପାରିବେ 12th pass, okay? Track maintainer ରହିଲେ, ପଏଣ୍ଟ ମ୍ୟାନ୍ ରହିଲେ, ଓକେ? ଇଏ ସବୁ ତକ ତୁମମାନଙ୍କର ପୋଷ୍ଟ ଆଭେଲେବଲ ରହିଲା, ଯୋଉଟା କି ଏନଟିପିସି ଅଣ୍ଡର ଗ୍ରାଜୁଏଟର ପରେ ଆସିବ ଏ ଦିଟା ଲେଭେଲ। ବଟ୍ ୟା ମାନେ ନୁହଁ କି ଇଏ ଚାକିରି ଚାକିରି ନୁହଁ, ଠିକ ଅଛି? ତମେ ଏ ଜବ୍ରେ ବି ଏଣ୍ଟ୍ରି ଫେଜ୍ରେ ନେଇକି ତୁମେ ବହୁତ ବଢିଆ ଗୋଟେ କ'ଣ ହଉଛି ଅପରଚ୍ୟୁନିଟି ପାଇପାରିବ, କରିୟର ଅପରଚ୍ୟୁନିଟି ପ୍ରମୋସନର। ନେକ୍ସଟ ରହିଲା ଅବଭିୟସ୍ ଇଣ୍ଟେଲିଜେନ୍ସ ବ୍ୟୁରୋ। ଇଣ୍ଟେଲିଜେନ୍ସ ବ୍ୟୁରୋର ପିଲାମାନେ ତୁମର ଏମଟିଏସ୍ ଆସେ, ଓକେ? ସିକ୍ୟୁରିଟି ଆସିଷ୍ଟାଣ୍ଟ ଗୋଟେ ଆସେ, ଏମଟିଏସ୍ ବାଲା ଭ୍ୟାକେନ୍ସି ଆସେ, ଯୋଉଟା କି 10th ପାସ୍ର ଥାଏ ଆଉ 18ରୁ 25 ବର୍ଷ ୟାର ଏଜ୍ ଲିମିଟ୍ ଥାଏ। ବୁଝିହେଲା ତ ଭାଇ? ଇଣ୍ଟେଲିଜେନ୍ସ ବ୍ୟୁରୋ ସରିଲା କଥା, ଏ ନାଁରେ ହିଁ ତା ଭିତରେ ସବୁ କିଛି ପଶିଗଲା। ତ ତେଣୁକରି ଏଭଳିଆ ସବୁ ଯୋଉ ଜବ୍ ଗୁଡାକ ରହୁଛି, ଏଗୁଡାକ ତୁମେମାନେ ଆରାମସେ ନିଜ ଅର୍ଲି ଏଜ୍ରୁ ହିଁ ଗ୍ରାବ୍ କରିପାରିବ ପିଲେ, ଠିକ ଅଛି? ବାସ୍ ତୁମମାନଙ୍କୁ ଗୋଲ ସେଟ୍ କରିବା ଦରକାର, ମାଇଣ୍ଡ ସେଟ୍ ଏୟା ରହିବା ଦରକାର କି ଆଗ କରିୟର ବନେଇ ଦିଏ ଭାଇ, ଲାଇଫ ପଡିଛି ମୋର ମସ୍ତି କରିବାର, ଆଗ କରିୟରଟା ସେଟ୍ କରିଦିଏ, ଠିକ ଅଛି? କାରଣ କାଲି ଡେଟ୍ରେ ଯଦି ମୁଁ କରିୟର ସେଟ୍ କରୁଛି ନା, ତମେ ନିଜେ ଇମାଜିନ୍ କରିପାରିବନି ପିଲେ, ତମେ କେତେ ଛୁଆଙ୍କ ପାଇଁ ରୋଲ ମଡେଲ ହେଇପାରିବ। ଯେତେବେଳେ ତମେ ଜବ୍ରେ ଥାଇକି ତମେ କହିବ, ଭାଇ, ଏଇ ଭୁଲଟା ମୁଁ କରିନଥିଲି ବୋଲି ଆଜି ଏଇ ଜବ୍ରେ ଠିଆ ହେଇଛି, ସେ ସେନ୍ସ ଆଉ ସେ ସେଣ୍ଟେନ୍ସର ନା ତା ଭିତରେ ହିଁ ଗୋଟେ ୱଜୁଦ ଥାଏ, ସେଇଟା ତୁମକୁ ଫିଲ୍ କରିବା ଦରକାର ପିଲେ, ଓକେ? ତ ଇଏ ରହିଲା ପିଲାମାନେ ତୁମମାନଙ୍କର ସିମ୍ପଲ ସା ଜିନିଷ କହିଦଉଛି। ଯଦି ଏସଏସସି ସିଏଚଏସଏଲ ରେ ପଶିଲ, lower division clerk, upper division clerk, ASO, ତୁମେ ମାନେ ୱିଦିନ୍ ଦେଖ 10 ବର୍ଷ ଭିତରେ ତୁମେ ସିଧା 10 ଇୟର୍ସ ଭିତରେ, ମାନେ ମୁଁ ସିମ୍ପଲି ଚଲ, ମୁଁ ମ୍ୟାକ୍ସ ଟୁ ମ୍ୟାକ୍ସ ବି କହିକି ଚାଲୁଛି 35 ବର୍ଷ ସୁଦ୍ଧା, ଓକେ? ମୁଁ ତୁମକୁ 18 ବର୍ଷ ଛାଡ଼ି ଦେଇକି ମୁଁ 25 ବର୍ଷ ଧରିଲି, 25ରୁ 35 ବର୍ଷ ଭିତରେ, ଓକେ? ଯଦି 18ରୁ ଧରୁଛି, 30 ବର୍ଷ ହେଇ ବି ନଥିବ, ଗୋଟେ ଏସଏସସି ସିଏଚଏସଏଲ ଏଣ୍ଟ୍ରି କରିଥିବା ଛୁଆ ନା ସେ ସିଧା ଗ୍ରୁପ ବି ଗେଜେଟେଡ ପୋଷ୍ଟରେ ପହଞ୍ଚି ଯାଉଛି। ଯଦି ସେ ପିଲାଟା ଏସଏସସି ଜିଡି ଧରିକି ଯାଉଛି, ସେଠୁ constable, head constable, ASI, sub inspector, ସିଧା ଇନ୍ସପେକ୍ଟର ଲେଭେଲରେ ପହଞ୍ଚିଲା। ରେଲୱେ ଏଏଲପି, ସିନିୟର ଏଏଲପି, ତାପରେ ଲୋକୋ ପାଇଲଟ, ତାପରେ ପ୍ୟାସେଞ୍ଜର ଟ୍ରେନ୍ ପାଇଲଟ, ତାପରେ ସିଧା ବନ୍ଦେ ଭାରତ ଭାଇ, ବନ୍ଦେ ଭାରତର ପାଇଲଟ ହେଇକି ବସିବ। ଆଉ କ'ଣ ଦରକାର? ଆଉ କ'ଣ ଦରକାର? ଯଦି 10 ଇୟର ଭିତରେ ଏ କରିୟର ତୁମର ସେଟ୍ ହେଇକି ବସିଛି, SSC CHSL maths, reasoning, GK ଅଛି ସବୁଥିରେ ପିଲେ। ଯଦି ମୁଁ କହିବି ଇଂଲିଶ, ୟେସ୍, ଏସଏସସି ସିଏଚଏସଏଲ ରେ ଅଛି, ଏସଏସସି ଜିଡି ରେ ତୁମର ଅପସନାଲ ଅଛି। ରେଲୱେ ଭାଇ ଇଂଲିଶ ହିଁ ନାହିଁ, ଓକେ? ଏଥିରେ ହିନ୍ଦୀ ନାହିଁ, ହିନ୍ଦୀ ନାହିଁ। ଏସଏସସି ଜିଡି ରେ ତୁମର ଏଇ ଯୋଉ ଇଂଲିଶ ଆଉ ହିନ୍ଦୀଟା ତୁମର ରହୁଛି କ'ଣ, ମାନେ ଇଦର ଅର୍, ୟା ତ ତୁମେ ଇଂଲିଶ ନେଇପାର, ନହେଲେ ତୁମେ ହିନ୍ଦୀ ନେଇପାର। ଏଠି ଗୋଟେ ଜିନିଷ ପିଲେ କହିବି, ଯଦି ତୁମେ ମାନେ ମଲ୍ଟିପଲ ଏକ୍ଜାମ ପାଇଁ ପ୍ରିପେୟାର କରୁଛ, ଯଦି ମଲ୍ଟିପଲ ଏକ୍ଜାମର ପ୍ରିପାରେସନ ରଖୁଛ, ଆଇବିର ଏପର୍ଯ୍ୟନ୍ତ ଭ୍ୟାକେନ୍ସି ଆସିନି, ବଟ୍ ଏସ୍ଏସ୍ସିର ବି ଆମେ ତୁମକୁ ପ୍ରିପାରେସନ ଆଉ ରେଲୱେର ବି ଆମେ ତୁମକୁ ପ୍ରିପାରେସନ କରାଉଛୁ। ଆଣ୍ଡ the most important ଜିନିଷ ପିଲେ କହିବି, ଓକେ?
ଆଜି ଫର୍ the first time ମୁଁ ତୁମକୁ କହୁଛି ପିଲେ, ଯଦି ମଲ୍ଟିପଲ୍ ଏକ୍ଜାମ୍ ପାଇଁ ତୁମେ ରହୁଛ କି ମୁଁ 12th pass, ମୁଁ ତ SSC ଦେଇପାରିବି, ରେଲୱେ ବି ଦେଇପାରିବି, IB ବି ଦେଇପାରିବି, ମୁଁ ତ 12th pass ଅଛି, ମୁଁ ତ 10th, ସରି, ଗ୍ରାଜୁଏଟ୍ ଅଛି, ତ ୟା ପାଇଁ ତ ମୁଁ ବି ଏଲିଜିବଲ୍ ହେବି, ତେବେ ମୁଁ ନିଶ୍ଚୟ ଭାବରେ କହିବି, ମାର୍କ ମାଇ ୱାର୍ଡସ୍ ପିଲେ, ତୁମେମାନେ ସିମ୍ପଲ୍ ସା ସେନ୍ସରେ ନା ଓଡ଼ିଶା ମହାପ୍ୟାକ୍ ପରଚେସ୍ କର। କାହିଁକି କହୁଛି? କାଲି ଡେଟ୍ରେ ତୁମେ SSC ବ୍ୟାଚ୍ରେ ଏନରୋଲ୍ କଲ। SSC ବ୍ୟାଚ୍ର ଯେତିକି ଦିନ ଭ୍ୟାଲିଡିଟି ରହିଲା, ସେତିକି ଦିନ ଭିତରେ ତୁମେ କ'ଣ କଲ କି ପଢ଼ିଦେଲ। ତାପରେ କ'ଣ ହେଲା, ତୁମକୁ ଯଦି କିଛି ଡାଉଟ୍ ରହିଲା, ଆଉ ଲାଇଭ୍ କ୍ଲାସ୍ ନଥିବ ସେତେବେଳକୁ, କ୍ଲାସେସ୍ ସରିଗଲା, ତୁମେ ଏବେ ଭିଡ଼ିଓ ଦେଖିକି ଡାଉଟ୍ କ୍ଲିୟର୍ସ କରୁଛ, କିନ୍ତୁ ଡାଉଟ୍ ତ ପଚାରିବାର ଅଛି। ସେତେବେଳେ ଯଦି ତୁମ ପାଖରେ ମହାପ୍ୟାକ୍ର ଆକ୍ସେସ୍ ଅଛି ପିଲେ, ଯେଉଁ ବି ବ୍ୟାଚ୍ ଚାଲିଛି, ମ୍ୟାଥ୍ସ is maths, ସବୁଠି ତ ମ୍ୟାଥ୍ସ ସେଇଆ ନା। ସେ ମ୍ୟାଥ୍ସ ଟିଚରଙ୍କୁ ତମେ ଯଦି SSCରେ ବି ପଚାରିବ, 10 ଟଙ୍କାରେ କିଣିକି 20 ଟଙ୍କାରେ ବିକିଲେ 10 ଟଙ୍କା ପ୍ରଫିଟ୍ SSCରେ ବି, 10 ଟଙ୍କା ପ୍ରଫିଟ୍ ରେଲୱେରେ ବି, 10 ଟଙ୍କା ପ୍ରଫିଟ୍ ଷ୍ଟେଟ୍ ଏକ୍ଜାମ୍ରେ ବି, ସବୁ ଜାଗାରେ ସେଇଆ। ତ ତେଣୁକରି ତୁମ ପାଖରେ ମହାପ୍ୟାକ୍ର ଆକ୍ସେସ୍ ଥିଲେ ତମେ ମାନେ ଯେଉଁ ଯେଉଁ ଫର୍ଦର ବ୍ୟାଚ୍ରେ ବି ନୂଆ କ୍ଲାସ୍ ଷ୍ଟାର୍ଟ ହେଉଛି ଦେଖୁଛ, ତମେ ଏକ୍ସଟ୍ରା ପ୍ରାକ୍ଟିସ୍ ସେ କ୍ଲାସ୍ରେ କରିପାରିବ। ଠିକ୍ ଅଛି, ତମେ ରେଲୱେ ପାଇଁ ପ୍ରିପେୟାର ହେଲ, ରେଲୱେ ବ୍ୟାଚ୍ରେ ଏନରୋଲ୍ କରିନେଲ, ବଟ୍ ଅଲ୍ ଅ ସଡନ୍ ଦେଖୁ ଦେଖୁ SSC GDର ଭ୍ୟାକେନ୍ସି ସେଇ ଟାଇମ୍ରେ ଆସିଗଲା ଆଉ ବହୁତ ବଢ଼ିଆ ଅପରଚ୍ୟୁନିଟିର ସହିତ ଆସିଲା, କାରଣ ରିସେଣ୍ଟଲି ଗୋଟେ ନ୍ୟୁଜ୍ ଆନାଉନ୍ସମେଣ୍ଟ ଚାଲିଥିଲା ଯେଉଁଥିରେ SSC GDରେ କାଫି ହ୍ୟୁଜ୍ ଭ୍ୟାକେନ୍ସି ଅଛି, ଯେଉଁଟାକି 2027ରେ ଫିଲ୍ ହେବାର ଚାନ୍ସେସ୍ ବହୁତ ହାଇ ଅଛି। ଓକେ, ତ ତେଣୁକରି ତମେ ତାପରେ ଇଚ୍ଛା କଲ, ବଟ୍ ରେଲୱେ ବ୍ୟାଚ୍ରେ ତ ଇଂଲିଶ ନାହିଁ, SSC GDରେ ତ ମୁଁ ହିନ୍ଦୀ ଅପସନାଲ ନେବିନି, ମୁଁ ଇଂଲିଶ ନେବି, କ'ଣ କରିବି? ବଟ୍ ଯେତେବେଳେ ମହାପ୍ୟାକ୍ ମୋ ପାଖରେ ଅଛି, ମୋତେ ଆଉ ଟେନସନ୍ ନାହିଁ। SSC ପାଇଁ ବି ପଢ଼ିବାକୁ ଇଚ୍ଛା କଲି, ଦିଅ SSC batch automatically ମୋର ତା ଭିତରେ ଆସାଇନ୍ ହେଇଗଲା। ଏଇ ଗୋଟେ ସୁବିଧା ପିଲେ ନିଶ୍ଚୟ ପାଇବ। କାହିଁକି କହୁଛି? କାରଣ କାଲି ଡେଟ୍ରେ ଯଦି ମଲ୍ଟିପଲ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ, ତୁମେ ମଲ୍ଟିପଲ୍ ଟାଇମ୍ସ ପେମେଣ୍ଟ କରନି। ମଲ୍ଟିପଲ୍ ଟାଇମ୍ସ ପେମେଣ୍ଟ କରିବ, ତମକୁ ଫିଲ୍ ହବ ୟାର ମୁଁ ଅନ୍ନେସେସରିଲି ଅଧିକ ପଇସା ଦେଇଦେଲି। ଓକେ, ତ ତେଣୁକରି ପିଲେ, ଯେଉଁମାନେ ବି ଓଡ଼ିଶା ମହାପ୍ୟାକ୍ରେ ଏନରୋଲ୍ କରିବାକୁ ଚାହୁଁଛ, ତମେମାନେ ଏଠି କୁପନ କୋଡ୍ ଆରାମସେ ୟୁଜ୍ କରିପାରିବ ପିଲେ Y1006ର, ଆଣ୍ଡ ମହାପ୍ୟାକ୍ ତୁମେ 3899 ରୁପିଜ୍ରେ, ଓକେ, 3899, 3900ରେ। କ'ଣ କ'ଣ ତା ଭିତରେ ରହୁଛି ପିଲେ ଦେଖ, ତୁମକୁ ମହାପ୍ୟାକ୍ର ଜିନିଷ ବି ପିଲେ କହିଦେଉଛି କାହିଁକି ୟା ନା ମହାପ୍ୟାକ୍ ପିଲେ। ତୁମକୁ 466ଟା ଇ ବୁକ୍, 19,700 ଭିଡ଼ିଓ କ୍ଲାସେସ୍, 8000 ପ୍ଲସ୍ ମକ୍ ଟେଷ୍ଟ ଆଭେଲେବଲ୍ ଅଛି। ଓକେ, ତମେ ଯଦି OSSC CGLର ମକ୍ ଟେଷ୍ଟ ଦେଇଦେବ, ତେବେ କ'ଣ SSC ଏକ୍ଜାମ୍ରେ ତୁମକୁ ଅସୁବିଧା ହେଇଯିବ? ନାଇଁ ନା। ଜିନିଷ ବୁଝିବାକୁ ଚେଷ୍ଟା କର ପିଲେ। ଅଲ୍ ଆଣ୍ଡ ଅଲ୍ ମୋର ପରୀକ୍ଷା ସରିବା ପର୍ଯ୍ୟନ୍ତ ମୋର୍ ଦ୍ୟାନ୍ ଏନଫ୍ ଯଦି ମୋ ପାଖରେ ଅଛି, କ'ଣ ଅସୁବିଧା? ୱାନ୍ ଟାଇମ୍ ତ ମୁଁ ଇନଭେଷ୍ଟ କରି ହିଁ ପାରିବି ନା। ସବୁଠୁ କମ୍ ବାଲା ଜବ୍, ମୁଁ ମ୍ୟାମ୍ ଏତେ କଥା କହିଲେ, ମୋତେ ସବୁଠୁ କମ୍ ବାଲା ଜବ୍ SSC GD ଲାଗିଲା। ଆରେ ଭାଇ, SSC GDର ଫର୍ଷ୍ଟ ସାଲେରୀ ବି ଯଦି ପାଇଗଲ ନା, ତେବେ ବି ପଇସାଟା ରିକଭରି ହେଇଯିବ। ଓକେ, ତ ଯେଉଁମାନେ ବି ପରଚେସ୍ କରିବାକୁ ଚାହୁଁଛ, Y1006ର କୁପନ କୋଡ୍ ୟୁଜ୍ କରିବ, ତୁମକୁ ମୋବାଇଲରେ ଆହୁରି କଏନ୍ସର ଡିସକାଉଣ୍ଟ ବି ଆଭେଲେବଲ୍ ହେଇଯିବ, ତ ତୁମେ ବ୍ୟାଚ୍ ଏନରୋଲ୍ କରିପାରିବ। କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ପଚାର। Thank you.